या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାଳୀମା।
ଭାଇରସ, ତୁ ଜେଲ ଗଲା ପରେ ଆଦର୍ଶ ନଗରର ଆର୍ଥିକ ଅବସ୍ଥା ଶୋଚନୀୟ ହେଇପଡ଼ିଛି। ନଗରବାସୀ ପାଣି ମୁନ୍ଦେ ବି ପିଇବାକୁ ପାଉନାହାନ୍ତି। ଆରେ ପାଣି ଟୋପା ତ ପିଇବା ପାଇଁ ପାଉନାହାନ୍ତି, ଫସଲ କଣ କରିବେ? କେନାଲ ପାଣିରେ ଆମେ ଚଳି ଯାଉଥିଲୁ, କିନ୍ତୁ ଜେଲ ଗଲା ପରେ କେନାଲ ପାଣିକି ବି ବନ୍ଦ କରିଦିଆଯାଇଛି।
ଏ କାଳୀମା, ସେ ଜଜ୍ ଫାଷ୍ଟ ପାର୍ଦୋଷୀ। ସେ ଆମ ସପକ୍ଷରେ ରାୟ ଦେଲାନି ବୋଲି ମୁଁ ତାର ଗାଡ଼ି ଆକ୍ସିଡେଣ୍ଟ କରିଥିଲି।
ଭାଗ୍ୟ ବଳରୁ ତା ପୁଅଟା ବଞ୍ଚିଗଲା, ହେଲେ ବୋହୂଟା କୋମାରେ ପଡ଼ି ଗୋଟାଏ ନିର୍ଜୀବ ପଥର ପାଲଟି ଯାଇଛି।
ଏଥର ହଉଛି ତ୍ରିଶଙ୍କୁ ପାରଦୋଷୀର ପାଳି। ମରିବ, ଏ କରୋନାର କରାଳ ରୂପ ସେ ଦେଖିବ। ତା ହାର୍ଟ ଭିତରେ କରୋନା ପଶି ତା ହାର୍ଟଟାକୁ ପୁରା ଛୁଡ଼ି।
ଭାଇରସ, ଭାଇରସ, ଅନ୍ୟ କୋଉଠି ଚୋରି ଡକାୟତି ହେଲେ ବି ପୋଲିସ ବାଲା ଆସି ଏଇ ନଗର ଉପରେ ଚଢ଼ାଉ କରୁଛି। ଭୋକ ବିକଳରେ କିଛି ନଗରବାସୀ ଭିକ୍ଷାବୃତ୍ତିକୁ ଆପଣେଇଲେଣି। ମା ମାନେ ନିଜ କଅଁଳା ଛୁଆକୁ ବିକିବା ଆରମ୍ଭ କରିଦେଲେଣି। ଏତେ ସବୁ ପରେ ସେମାନେ ସମସ୍ତେ ତୋ ବେକରେ ଫୁଲମାଳ ପକାଇ ତୋ ପାଦ ଧୂଳି ପାଇଦେଲେ ବୋଲି ତୁ ଭାବିନେଲୁ ତୋ କର୍ତ୍ତବ୍ୟ ତୁ ଠିକ କରିଛୁ।
ମୁଁ ଆଉ କଣ କରିବି କାଳିମା, ତୁ କହ। ଆରେ ମୁଁ ତ ଏଦିନ ହବ ଜେଲରେ ଥିଲି, ମୁଁ କଣ ବା କରିପାରିଥାନ୍ତି?
ଭାଇରସ, ଯୋଉ ହରାମଜାଦା ତତେ କୋର୍ଟରେ ଦୋଷୀ ସାବ୍ୟସ୍ତ କରି ଜେଲ ପଠେଇଥିଲା, ତା କଟା ମୁଣ୍ଡ ମୋର ଦରକାର।
ତୁ ସେ ଜଜର ଡ୍ରାଇଭର କଥା କହୁଛୁ ନା?
ହଁ। ଆରେ କିଏ ଅଛି ବେ? ସେ ବନ୍ଦୀକୁ ନେଇ ଆସ।
ବଳି ପଡ଼ିବ ଆଜି କାଳୀ ମା ସାମ୍ନାରେ, ବଳି ପଡ଼ିବ।
ଏ, ହେଡ଼ା ନେଇଯାବେ, ଫେଙ୍କି ଦିଅ। ଭାଇରସ, ଶାନ୍ତି ମୈତ୍ରୀ ପ୍ରେମର ନଗରୀରେ ଆଜି ଭୁଲିଯିବା ସବୁ ଦୁଃଖ ଯନ୍ତ୍ରଣାକୁ।
ଚାଲ। ଏ ଭାଇରସର ବି ପ୍ରେମ କରିବାକୁ ଇଚ୍ଛା ଅଛି, ଏ ଭାଇରସର ବି ବାହା ହେବାକୁ ଇଚ୍ଛା ଅଛି। ଆଉ ଏ ଭାଇରସର ପ୍ରେମିକାର ନାଁ ଭାଇରସ ପ୍ରେମିକା। ଏ ଭାଇରସ ପ୍ରେମିକା, ରାତି ସପନରେ ତ ଲୁଚି ଲୁଚି ଆସୁଥିଲୁ, ଆଉ ମୁଁ ତତେ କହୁଥିଲି, ଏ ରାତି ଟିକେ ରହିଯା, ଏ ଜହ୍ନ ଟିକେ ରହିଯା, ପାହାନ୍ତି ସପନ ସତ ହବ କାଳେ, ଏ ସମୟ ଟିକେ ରହିଯା। ପାହାନ୍ତି ସପନ ସତ ହବ କାଳେ, ଏ ରାତି ଟିକେ ରହିଯା। Love you. I love you, Ankita. I love you.
କାମିନୀ।
କଣ କରିବି? କୌଣସି ବ୍ଲଡ ବ୍ୟାଙ୍କରୁ ଓ ନେଗେଟିଭ ବ୍ଲଡ ମୁଁ ଆରେଞ୍ଜ କରିପାରୁନି। ସାନମା କହିଲେ ତାର ଦେହରୁ ବହୁତ ବ୍ଲଡ ଚାଲିଗଲାଣି। କଣ କରିବି ମୁଁ? ହେ ଭଗବାନ, ଗୋଟେ ବଟଲ ବ୍ଲଡ ବି ଆରେଞ୍ଜ କରିପାରୁନି। ତାମାନେ ମୋ ତାରା କଣ? ନାଇଁ ନାଇଁ, ମୋ ଦେହରୁ ସବୁ ବ୍ଲଡ ଦେଇ ମୁଁ ତାରାକୁ କେମିତି ହେଲେ ବଞ୍ଚେଇବି, କେମିତି ହେଲେ ବଞ୍ଚେଇବି ମୁଁ?
ମୁଁ virus, corona virus, I mean ଏଇ, ମତେ ଯିଏ ଭଲ ପାଏ ମୁଁ ତା ପାଇଁ ପଜିଟିଭ, ଆଉ ମତେ ଯିଏ ଘୃଣା କରେ ତା ପାଇଁ ମୁଁ ନେଗେଟିଭ।
ତୋର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଏଇ, ଏମିତି କଣ କହୁଛୁ? ମୁଁ ତୋତେ ଭଲ ପାଏ ବହୁତ।
ଦେଖ, ଭଲରେ କହୁଛି, ମୋ ବାଟରୁ ଉଠେ, ମୁଁ ଯିବି।
ଏଇ! ଯେ ପର୍ଯ୍ୟନ୍ତ ତୁ ମୋ କଥାରେ ରାଜି ନ ହେଇଛୁ, ସେତେ ଦିନ ଯାଏ ତୋ ରାସ୍ତାରେ ମୁଁ ଏମିତି ପ୍ରତିବନ୍ଧକ।
ଏ ଶୁଣ, ଭଲ ପାଇବାଟା ଗୋଟେ ଗଛର ଫଳ ନୁହେଁ ଯେ ତୁ ତାକୁ ତୋଳି ଆଣିଦବୁ ଆଉ ମୁଁ ତାକୁ ସହଜରେ ଗ୍ରହଣ କରିନେବି।
ଆରେ, କାହିଁକି ଗ୍ରହଣ କରିବୁ? କାହିଁକି ଗ୍ରହଣ କରିବୁନି?
କାହିଁକି ନା
ମୁଁ କଣ ଗୋଟେ ଭିକାରୀ?
ହଁ, ଭିକାରୀ ନୁହଁ, ତୁ ଗୋଟେ ଚରିତ୍ରହୀନ ଅମଣିଷ ପଶୁ। ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି ଯେ
ଆୟ! ଏତେ ସାହସ ତୋର? ତତେ ମୁଁ ଭଲ ପାଇବାର ଦି ପଦ କଥା କହିଦେଲି, ତୁ ମତେ ଧିକ୍କାର କରିବୁ, ମୋ ମୁହଁରେ ଜବାବ ଦବୁ। ଏବେ ତୋର ଏମିତି ଅବସ୍ଥା କରିବି, ତୁ କାହାକୁ ମୁହଁ ଦେଖେଇ ପାରିବୁନି। ମୋ ହାତ ଟିକେ ସିନ୍ଦୁର ପିନ୍ଧିବା ପାଇଁ ତୁ ମୋରି ଗୋଡ଼ ହାତ ଧରି ବିକଳ ହବୁ।
କେତେ କଦର୍ଯ୍ୟ ଚିନ୍ତାଧାରା ତୋର।
ହଁ, ଏଇ କଦର୍ଯ୍ୟ ଚିନ୍ତାଧାରା ପାଇଁ ତୁ ପରା ମତେ ବାଧ୍ୟ କରିଛୁ। ମୁଁ ତ ତୋତେ ଭଲରେ ଭଲରେ ବାହା ହେବା ପାଇଁ ଚାହୁଁଥିଲି, ହେଲେ ତୁ ଶଳା ମନା କରୁଛୁ କଣ?
ମନା କରୁଛି ଏଇଥିପାଇଁ ଯେ କାହିଁକି ନା ତୁ ଗୋଟେ ଜାରଜ। You are a bastard!
Yes, I am a bastard! Yes, I am a bastard. ଏ ସମାଜର ଦି ଜଣ ନାରୀ ପୁରୁଷଙ୍କ ଖୁସିରୁ ମୁଁ ସୃଷ୍ଟି। ଆରେ, ମତେ ଜନ୍ମ କରିବା ପାଇଁ ସେମାନଙ୍କ ଦେହ ତ ସୁଖ ପାଇଲା, ଜନ୍ମ ହେଲା ପରେ ମୁଁ କାହିଁକି କଷ୍ଟ ପାଇବି?
ଆଉ ତୋତେ ଦୟା ଦେଖେଇ ମୁଁ କାହିଁ ଯନ୍ତ୍ରଣା ଛଟପଟ ହେବି? କହ, ଉତ୍ତର ଦେ। ଯୋଉ ନ୍ୟାୟଟା ତୁ ମୋ ପାଖରୁ ଆଶା କରୁଛୁ, ସେଇ ନ୍ୟାୟଟା ମୁଁ ତୋ ପାଖରୁ ଆଶା କରୁଛି। ଆଉ ଯୋଉ ଉତ୍ତରଟା ମୁଁ ତୋ ପାଖରୁ ଆଶା କରୁଛି, ସେଇ ଉତ୍ତରଟା ତୁ ମୋ ପାଖରୁ ଆଶା କରୁଛୁ କେମିତି? କହ, ଜବାବ ଦେ ମତେ।
ଜବାବଟା ହେଲା ଏଇଆ ଯେ ତୁ ଭାଇରସର କହିବି, I love you, Ankita. You are my heart. You are my soul.
ମୁଁ ତୋତେ ହାତ ଯୋଡୁଛି, ତୁ ମୋ ସାଙ୍ଗେ ଲାଗିନି, ମତେ ଛାଡ଼ିଦେ। କାହିଁକି ତୋ ସର୍ବନାଶ କରୁଛୁ?
କିଛି ତୋର ସର୍ବନାଶ କରିବିନି। ଆଜି ଏ ଭାଇରସ ଦେଖିବ, ଆଜି ଏ ଭାଇରସ ନେଗେଟ୍ କରିକି ଦେଖିବ, ତୋ ଦେହ ଭିତରେ ଏତେ ଅସୁମାରୀ ସୁନ୍ଦରତା ଆସିଲା କୋଉଠୁ? ଆଉ ତାପରେ ଭାଇରସ ଟେଷ୍ଟ କରିବ
ଏମିତି
ବଡିର ସବୁଠୁ ସ୍ୱିଟ୍ ପାର୍ଟ।
ଦେଖ, ଏମିତି କରିବା ଦ୍ୱାରା ତୁ ଗୋଟେ ଜାରଜ ସନ୍ତାନ ସୃଷ୍ଟି କରିବାକୁ ଯାଉଛୁ।
ଜାରଜ ସୃଷ୍ଟି ହବ ତ ହଉ, ଅସୁବିଧା କଣ?
ଏ ନାରୀ ମାଂସ ଲୋଭୀ ଭଡୁଆ, ରାସ୍ତା ମଝିରେ ଗୋଟେ ଝିଅକୁ ଅଟକେଇ ମର୍ଦାମି ଦେଖେଇ ଯାଉଛୁ। ଛି, ଥୁ।
କଣ କହିଲା? ତୋର ଏତେ ସାହସ, ତୁ ମତେ ଧିକ୍କାର କରିବୁ? ଏବେ ଦେଖ ମୁଁ ତୋର କଣ କରୁଛି। You must be raped. ଆରେ ନା ନା, ଗୋଡ଼ ନୁହଁ, ହାତ, ଛାତି। ଆରେ, ମତେ ଟିକେ କୁଣ୍ଢେଇକି ଧର। ଏ, ମତେ ଟିକେ ଗରମ କର ନା। ଏଇ ଅଙ୍କିତା, ଆରେ କିଛି କହୁନୁ କଣ ପାଇଁ?
ପ୍ଲିଜ ମତେ ଛାଡ଼ିଦେ, ମୋର ଏତେ ସର୍ବନାଶ କରନି, ମୋ ହାତ
ସର୍ବନାଶ କେମିତି କରନ୍ତି ଏବେଠୁ ଦେଖ। ଶୁଣ, ତତେ ଜୋର ଜବରଦସ୍ତ ଉପଭୋଗ କରି ମୁଁ ଆଉ ଗୋଟେ ଜାରଜ ସନ୍ତାନ ସୃଷ୍ଟି କରିବା ପାଇଁ ଚାହେଁ କି ତତେ ଜୋର ଜବରଦସ୍ତ ଉପଭୋଗ ବି କରିବାକୁ ମୁଁ ଚାହେଁନି। କାହିଁକି ନା ଜାରଜ ହେବାଟା ଯେ କେତେ କଷ୍ଟ, ସେ କଥା ମୁଁ ଜାଣିଛି। କେତେ ଯନ୍ତ୍ରଣା, ସେଇଟା ମୁଁ ବୁଝିଛି। ମୁଁ ତୋତେ ଭଲ ପାଏ, ମୁଁ ତୋତେ ବାହା ହେବା ପାଇଁ ଚାହେଁ। ମୋ ମନରେ କିଛି ବି ପାପ ନାହିଁ। ମତେ ବିଶ୍ୱାସ କର, ଜୋର ଜବରଦସ୍ତ ପଶୁ ଭଳି ଉପଭୋଗ କରିବାର ଲାଳସା ନା ମୋ ମନରେ ଆଗରୁ ଥିଲା, ନା ଆଜି ଅଛି। ତୁ ମତେ ଭଲ ପାଇଲୁ, ତୋ ନିଜ ଇଚ୍ଛାରେ ତୋ ଦେହ, ମନ, ପ୍ରାଣ ସବୁ ମତେ ସମର୍ପି ଦେଲୁ। ତାହେଲେ ଯାଇ ମୋ ପ୍ରେମର ସାର୍ଥକତା ପାଇଲି ନା? I love you, Ankita. I love you. ଆଉ।